ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ପୁଣି ଥରେ ଜିଲ୍ଲା ତହସିଲ ଅଫିସ ତରଫରୁ ଜୁନିୟର କ୍ଲାର୍କ ପଦବୀରେ ଆପଣମାନଙ୍କ ପାଇଁ ଭେକେନ୍ସିଟିଏ ବାହାରି ସାରିଛି, ଯାହାକୁ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଆଣ୍ଡ ଯଦି ଆବେଦନ କରୁଛନ୍ତି, ସିଲେକ୍ସନ୍ ମଧ୍ୟ ହେଇଯାଉଛନ୍ତି, ତାହେଲେ ସେମାନଙ୍କର ପୋଷ୍ଟିଂ ରହିବ କଳାହାଣ୍ଡି ଜିଲ୍ଲାରେ। ତ ଯେଉଁମାନେ ଜୁନିୟର କ୍ଲାର୍କ ପଦବୀକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ସବୁକିଛି ଡିଟେଲ୍ସ ବୁଝିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏହି ପ୍ରକାର ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ତ ପ୍ରଥମେ ଆମେ ଦେଖିବା ଯେ ଯେଉଁ ଜୁନିୟର କ୍ଲାର୍କ ପାଇଁ ଭେକେନ୍ସି ବାହାରିଛି, ତ କେଉଁ କାଷ୍ଟ ପାଇଁ କେତେଟି ଭେକେନ୍ସି ବାହାରିଛି। ତ ଦେଖନ୍ତୁ, ଅନରିଜର୍ଭରେ ରହିଛି ଗୋଟିଏ ପଦବୀ, ଏସ୍ଇବିସିରେ ରହିଛି ଗୋଟିଏ ପଦବୀ, ଏସ୍ସିରେ କୌଣସି ପଦବୀ ନାହିଁ, ଏସ୍ଟିରେ ରହିଛି ଗୋଟିଏ ପଦବୀ। ତ ଟୋଟାଲ୍ କରି ଏଠି ଆପଣଙ୍କର ତିନୋଟି ପଦବୀ ପାଇଁ ଭେକେନ୍ସି ବାହାରୁଛି। ଏବଂ ଏଠି ନୋଟିସ୍ରେ ମଧ୍ୟ ସିଧାସଳଖ ଲେଖାଯାଇଛି, ମେ ବି ଆଗକୁ ଆପଣଙ୍କର ପୋଷ୍ଟ ଇନକ୍ରିଜ୍ କରାଯିବ, ଯାହାଫଳରେ ଏସ୍ସି ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଣ୍ଡ ଏଥିରେ ଦେଖନ୍ତୁ, ଦରମା ବି ବହୁତ ବଢ଼ିଆ ରଖାଯାଇଛି, ଯେଉଁଟା ଆପଣଙ୍କର ଷ୍ଟାର୍ଟିଂ ରହିବ 8,880 ଟଙ୍କାରୁ ପର୍ ମନ୍ଥ ଆପଣଙ୍କୁ ଦରମା ମିଳିବ। ଆଣ୍ଡ ଯେତେ ସମୟ ଧରି ଆପଣ ଏଠି ଚାକିରି କରିବେ, ସେମିତି ଆପଣଙ୍କର ଧୀରେ ଧୀରେ ଦରମା ବଢ଼ି ବଢ଼ି ଚାଲିବ। ତାପରେ ଆମେ କଥା ହେବା ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର। ଦେଖନ୍ତୁ, ଆପଣ ମିନିମମ୍ଟା +2 ଟିଏ ପାସ୍ କରିଥିବା ଦରକାର। ଦେଖନ୍ତୁ, ବହୁତ ପିଲା ଭିଡ଼ିଓରେ କମେଣ୍ଟ କରନ୍ତି, "ସାର୍, ଆମେ +2 ତ ପାସ୍ କରିଛୁ, କିନ୍ତୁ ଆମେ ଆର୍ଟ୍ସ ପଢ଼ିଛୁ, କିନ୍ତୁ କମର୍ସ ପଢ଼ିନାହିଁ।" ତ ସେମିତି କିଛି ନାହିଁ, ଆପଣ ଆର୍ଟ୍ସ ପଢ଼ନ୍ତୁ, କମର୍ସ ପଢ଼ନ୍ତୁ କିମ୍ବା ସାଇନ୍ସ ପଢ଼ନ୍ତୁ, ଆପଣ ଯାହା ବି ପଢ଼ିଥିବେ ଆପ୍ଲାଏ କରିପାରିବେ। କିନ୍ତୁ ଏହା ଛଡ଼ା ଆହୁରି ବି କମେଣ୍ଟ କରନ୍ତି ଯେ ସାର୍, ଆମେ ମାର୍କ ଆମର ବହୁତ ଅଳ୍ପ ଅଛି। ଦେଖନ୍ତୁ, ଆପଣଙ୍କର ମାର୍କ ଯାହା ବି ଥାଉ, ଆପଣଙ୍କର 30% ଥାଉ, 40% ଥାଉ, ଆପଣଙ୍କର 50% ଥାଉ, ଆପଣଙ୍କର ଯେତେ ବି ପରସେଣ୍ଟ ମାର୍କ ଅଛି, ଆପଣ ଆପ୍ଲାଏ କରିପାରିବେ। ଜଷ୍ଟ ଆପଣ +2 ଟିଏ ପାସ୍ କରିଥିବା ଦରକାର, ଦେଲେ ଯାଇକି ଆପଣ ଜବ୍ ପାଇଁ ଇଲିଜିବୁଲ୍ ହେଇପାରିବେ। ତ ଏହା ସହିତ ଆଉ କ'ଣ ଦରକାର ନା ଆପଣଙ୍କର କମ୍ପ୍ୟୁଟର ଉପରେ ନଲେଜ ରହିଥିବା ଦରକାର, ମାନେ ଆପଣ କମ୍ପ୍ୟୁଟର ୱାର୍କିଂ ମଧ୍ୟ ଆପଣ ଜାଣିଥିବା ଦରକାର, ଦେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଆଉ କ'ଣ ଏକ୍ସପିରିଏନ୍ସ ଦରକାର ନା ଦେଖନ୍ତୁ, ଆପଣ ପର୍ ମିନିଟ୍ରେ ଯେଉଁ ଇଂଲିଶ ଲାଙ୍ଗୁଏଜ୍ ରହିଛି, ଯେମିତି ABCD, ତ ସେମିତି ଗୋଟେ ଗୋଟେ ୱାର୍ଡ଼କୁ ଆପଣ ପର୍ ମିନିଟ୍ରେ 40ଟି ୱାର୍ଡ଼ ଟାଇପ୍ କରିପାରୁଥିବା ଦରକାର। ମାନେ 40ଟି ୱାର୍ଡ଼କୁ ଆପଣଙ୍କୁ ପର୍ ମିନିଟ୍ରେ ଟାଇପ୍ କରିବା ପାଇଁ ପଡ଼ିବ। ଆଣ୍ଡ ସେକେଣ୍ଡରେ ଯେଉଁଟା ମାଗିଛି, ଆପଣ ଓଡ଼ିଆର 20ଟି ୱାର୍ଡ଼କୁ ଗୋଟିଏ ମିନିଟ୍ରେ ଟାଇପ୍ କରିପାରୁଥିବା ଦରକାର, ଦେଲେ ଯାଇକି ଆପଣ ଏହି ଜବ୍ ପାଇଁ ଇଲିଜିବୁଲ୍ ହେଇପାରିବେ। ତାପରେ ଦେଖିବା ବୟସ ସୀମା, ଯେ ବୟସ କେତେ ମିନିମମ୍ ରଖାଯାଇଛି, କେତେ ମ୍ୟାକ୍ସିମମ୍ ରଖାଯାଇଛି। ଦେଖନ୍ତୁ, ବୟସ ମିନିମମ୍ଟା ଆପଣଙ୍କର 18 ବର୍ଷ ହେଉଥିବା ଦରକାର, ଯେଉଁଟା ଆପଣଙ୍କର 1/9/2020 ସୁଦ୍ଧା କମ୍ପ୍ଲିଟ୍ ହେଇଯାଉଥିବା ଦରକାର। ତ ଯେଉଁମାନଙ୍କର 18ରୁ ତଳକୁ ବୟସ ଅଛି, ସେମାନେ ଏଠି ଆପ୍ଲାଏ କରିପାରିବେ ନାହିଁ। ଏବଂ ଏଠି ମ୍ୟାକ୍ସିମମ୍ ରଖାଯାଇଛି 32 ବର୍ଷ, ଯେମିତି ବୟସ ଆପଣଙ୍କର 32 ଉପରକୁ ନ ହୁଏ, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତେଣୁ ବୟସ ଆପଣଙ୍କର ରହୁଛି 18ରୁ ଷ୍ଟାର୍ଟ କରି 32 ବର୍ଷ ମଧ୍ୟରେ ରହିଥିବା ଦରକାର, ଦେଲେ ଯାଇକି ଆପଣ ଏହି ଜୁନିୟର କ୍ଲାର୍କ ପଦବୀକୁ ଆପ୍ଲାଏ କରିପାରିବେ। ତାପରେ ଆମେ ଆପ୍ଲିକେସନ୍ ଫି ବିଷୟରେ କଥା ହେବା ଯେ ଆପ୍ଲିକେସନ୍ ଫି ଆପଣ କେମିତି ଦେବେ ଆଉ କେଉଁ କାଷ୍ଟ ପାଇଁ କେତେ ରହିବ। ତ ଦେଖନ୍ତୁ, ଏଠି ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯେଉଁଟା ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଦେବା ପାଇଁ ପଡ଼ିବ। ତ ଅଫଲାଇନ୍ରେ କେମିତି ଦେବେ ନା ଆପଣଙ୍କୁ ଗୋଟେ ଟ୍ରେଜେରୀ ଚ୍ୟାନେଲ୍ ତିଆରି କରିବା ପାଇଁ ପଡ଼ିବ। ତ କାହା ଅଣ୍ଡରରେ ଆପଣ ତିଆରି କରିବେ? ଦେଖନ୍ତୁ, ଏଠି ଗୋଟେ ରହିଛି ନା ହେଡ଼୍ ଅଫିସ୍, ତ ଆପଣ ଏହାରି ନାଁରେ କରିବେ। ତ ଯେମିତି ଯେମିତି ଲେଖାଯାଇଛି, ସେମ୍ ଟୁ ସେମ୍ ସେମିତି ଲେଖି ହିଁ ଆପଣ ତିଆରି କରିବେ। ଏବଂ ଆପଣ ଚାହିଁଲେ ଭିଡ଼ିଓକୁ ପଜ୍ କରି ଏହି ନାଁର ସ୍କ୍ରିନସଟ୍ ନେଇପାରିବେ, କିମ୍ବା ଏହି PDFର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଇଠି ଯାଆନ୍ତୁ, ଡାଉନଲୋଡ଼୍ କରନ୍ତୁ, ଥରେ ଭଲସେ ଦେଖନ୍ତୁ କ'ଣ ଲେଖାଯାଇଛି ଏବଂ ସେମ୍ ଟୁ ସେମ୍ ସେମିତି ଲେଖି 100 ଟଙ୍କାର ଟ୍ରେଜେରୀ ଚ୍ୟାନେଲକୁ ତିଆରି କରନ୍ତୁ। ଆଣ୍ଡ ଦେଖନ୍ତୁ, ଏଠି ଯେଉଁମାନେ SC ST ରହିବେ, ସେମାନେ ପୁରା ମାଗଣାରେ ଆପ୍ଲାଏ କରିପାରିବେ। ତ ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ସେମାନଙ୍କୁ 100 ଟଙ୍କା ଦେବା ପାଇଁ ପଡ଼ିବନି, କିମ୍ବା ସେମାନଙ୍କୁ କୌଣସି ଟ୍ରେଜେରୀ ଚ୍ୟାନେଲ୍ ତିଆରି କରିବା ପାଇଁ ପଡ଼ିବନି। ସେମାନେ ପୁରା ମାଗଣାରେ ଏଠି ଆପ୍ଲାଏ କରିପାରିବେ। ତାପରେ ଦେଖିବା ଯେ ଆପଣ ଆପ୍ଲାଏ କେମିତି କରିବେ। ଦେଖନ୍ତୁ, ଆପ୍ଲାଏ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ କରିବା ପାଇଁ ପଡ଼ିବ। ଆପଣ ସ୍ପିଡ଼ ପୋଷ୍ଟ ହେଉ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ନିଜର ଆପ୍ଲିକେସନ୍ ଫର୍ମଟିକୁ ଆପ୍ଲାଏ କରିପାରିବେ। ତ ପ୍ରଥମେ କ'ଣ କରିବେ? ପ୍ରଥମେ ଆପଣ ଏ ପିଡିଏଫ୍କୁ ଡାଉନଲୋଡ଼୍ କରିବେ ଏବଂ ପିଡିଏଫ୍ର ଶେଷକୁ ଆପଣ ଯିବେ। ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମ ମିଳିଯିବ। ତ ଆପଣଙ୍କୁ ଏହି ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ ଆଉଟ୍ କରିବାର ଅଛି, ଫିଲ୍ଅପ୍ କରିବାର ଅଛି ଏବଂ କ'ଣ କ'ଣ ଡକୁମେଣ୍ଟ ମାଗିଛି ସେସବୁ ଦେବାର ଅଛି। ତ କ'ଣ କ'ଣ ଡକୁମେଣ୍ଟ ମାଗିଛି ସେ ବି ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି, କିନ୍ତୁ ଏବେକା ପାଇଁ ଆପଣ ଜାଣି ରଖନ୍ତୁ। ଆପଣ ଏହାକୁ ପ୍ରଥମେ ପ୍ରିଣ୍ଟ ଆଉଟ୍ କରି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ସବୁକିଛି ଡକୁମେଣ୍ଟ ଦେଇଦେବେ। ଦେଲା ପରେ କ'ଣ କରିବେ ନା, ପୋଷ୍ଟାଲରେ ଆପଣ ଏହି ଆଡ୍ରେସ୍କୁ ପଠାଇବେ। କେଉଁ ଆଡ୍ରେସ୍ ନା, Office of the Chairman, District Legal Service Authority, Kalahandi, Bhawanipatna. ତ ସେମ୍ ଟୁ ସେମ୍ ଆପଣଙ୍କୁ ଏହି ଆଡ୍ରେସ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବାର ଅଛି ଆଣ୍ଡ 15/10/2020 ତାରିଖ ସୁଦ୍ଧା ଆପଣଙ୍କର ଏହି ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିଏ ପହଞ୍ଚି ଯାଇଥିବା ଦରକାର। ଯଦି ଆପଣଙ୍କର ପରେ ପହଞ୍ଚୁଛି, 15 ତାରିଖ ପରେ, ତାହେଲେ ଆପଣ ଏହି ଜବ୍ ପାଇଁ ରିଜେକ୍ଟ ହେଇଯିବେ। ତେଣୁ ଆପଣ ଟ୍ରାଏ କରନ୍ତୁ, ଯେତେ ଶୀଘ୍ର ପାରିବେ ଆପଣ ଏହି ଜୁନିୟର କ୍ଲାର୍କ ପଦବୀକୁ ଆପ୍ଲାଏ କରିଦିଅନ୍ତୁ। ତାପରେ ଦେଖିବା ଯେ ଏଠି ସିଲେକ୍ସନ୍ କେମିତି ରଖାଯାଇଛି। ଦେଖନ୍ତୁ, ଆପଣ ଆପ୍ଲାଏ କରିବେ, ତାପରେ ଆପଣଙ୍କର କ'ଣ ହେବ ନା, ଗୋଟେ ଏକ୍ଜାମ୍ ହେବ। ଏକ୍ଜାମ୍ ଆପଣଙ୍କର ହେବ ପାର୍ଟ 1, ପାର୍ଟ 2 I. Part 1ରେ କ'ଣ କୋଶ୍ଚିନ୍ ଆସିବ ଆପଣଙ୍କର? ଦେଖନ୍ତୁ, ଇଂଲିଶ ସବଜେକ୍ଟର କୋଶ୍ଚିନ୍ 40 ମାର୍କରେ ଆସିବ ଏବଂ ଅର୍ଥମେଟିକ୍ରେ 30 ମାର୍କରେ, ଜେନେରାଲ ନଲେଜର 30 ମାର୍କରେ। ତ ପାର୍ଟ 1ରେ ଟୋଟାଲ୍ କରି ଆପଣଙ୍କର 100 ମାର୍କର ଏକ୍ଜାମ୍ ରହିବ। ସେମିତି ପାର୍ଟ 2ରେ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ, ଯେଉଁଟା ଆପଣଙ୍କର 50 ମାର୍କ ରହିବ ଏବଂ ଟାଇପିଂ ଟେଷ୍ଟ 50 ମାର୍କ ରହିବ। ତ ପାର୍ଟ 2 ଆପଣଙ୍କର କେତେ ହେଲା ନା 100 ମାର୍କ। ତ ଟୋଟାଲ୍ କରି ଆପଣଙ୍କର ଏଠି 200 ମାର୍କର ଏକ୍ଜାମ୍ ରହିବ। ତେଣୁ 200 ମାର୍କରୁ ଯିଏ ଭଲ ମାର୍କ ରଖିବ, ସିଏ ଏଠି ସିଲେକ୍ଟ ହେବ। ତେଣୁ ଆପଣ ଏବେଠୁ ପ୍ରିପେୟାର ହେଇଯାଆନ୍ତୁ, ଏକ୍ଜାମ୍ ପାଇଁ ପଢ଼ାପଢ଼ି ଆପଣ ଷ୍ଟାର୍ଟ କରିଦିଅନ୍ତୁ। ତ ମୁଁ ଯେଉଁ କହୁଥିଲି ଭିଡ଼ିଓରେ, ଆପଣ ପୋଷ୍ଟାଲରେ ଆପ୍ଲାଏ କରିବେ ଏବଂ ତା ସହିତ କ'ଣ କ'ଣ ଡକୁମେଣ୍ଟ ଦେବେ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କ ପାଖରେ ଗୋଟିଏ କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଥିବା ଦରକାର। ଆପଣ କେଉଁ ବି କୋର୍ସ କରନ୍ତୁ, ଆପଣଙ୍କ ପାଖରେ ଗୋଟିଏ କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଥିବା ଦରକାର। ତାହାର ଗୋଟେ କପି ଆପଣ ଦେବେ ଏବଂ ଆପଣ 10th certificate ଏବଂ ମାର୍କସିଟ୍ କପି ଦେବେ ଆଣ୍ଡ ସେମିତି +2 ମାର୍କସିଟ୍ ସାର୍ଟିଫିକେଟ୍ କପି ଦେବେ। ଏବଂ ମୁଁ ଯେଉଁ କହୁଥିଲିନି ଆପ୍ଲିକେସନ୍ ଫି 100 ଟଙ୍କା, ଟ୍ରେଜେରୀ ଚାଲାଣ ଯେଉଁଟା ରହିବ, ଏଇଟାକୁ ଆପଣଙ୍କୁ ଅରିଜିନାଲ୍ ସେଇ ଆପ୍ଲିକେସନ୍ ଫର୍ମ ସହିତ ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ଦୁଇ କପି ପାସପୋର୍ଟ ସାଇଜ୍ ଫଟୋ ଦେବାର ଅଛି। ଗୋଟିଏ ଫଟୋ ଆପଣ କ'ଣ କରିବେ ନା ଆପ୍ଲିକେସନ୍ ଫର୍ମରେ ଲଗାଇବେ, ଆଉ ଗୋଟିଏ ଫଟୋ ଏମିତି ଆପଣ ଦେବେ। ଏବଂ ଏହା ସହିତ ଆପଣଙ୍କୁ ଟୁ ସେଲ୍ଫ ଆଡ୍ରେସ୍ ଇନଭଲପ୍ ମଧ୍ୟ ଦେବା ପାଇଁ ପଡ଼ିବ, ଯେଉଁଟା ଆପଣଙ୍କର ପୋଷ୍ଟାଲ ଷ୍ଟାମ୍ପ ରହିବ 5 ଟଙ୍କା ଲେଖାଏ। ତ ଆପଣଙ୍କୁ ଏଇଟା ଦୁଇଟା ଦେବା ପାଇଁ ପଡ଼ିବ। ତ ପୋଷ୍ଟାଲରେ ଆପଣ ତିଆରି କରିପାରିବେ ଆଣ୍ଡ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତ କେଉଁମାନେ କାଷ୍ଟ ସାର୍ଟିଫିକେଟ୍ ଏଠି ଦେବେ? ଦେଖନ୍ତୁ, ଯେଉଁମାନେ ଥିବେ SC, ST କିମ୍ବା SEBC, କେବଳ ଏହି ତିନି କ୍ୟାଟାଗୋରୀର ପିଲାମାନେ ହିଁ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ବାଧ୍ୟ। ତ ଆପଣ ଯେଉଁ ଯେଉଁ ଡକୁମେଣ୍ଟ କହିଲି, ଯେଉଁଗୁଡ଼ିକ ଅରିଜିନାଲ୍ କହିଲି ଆପଣ ଅରିଜିନାଲ୍ ଦେବେ, ଯେଉଁଗୁଡ଼ିକ କପି କହିଲି ଆପଣ ସେଇଗୁଡ଼ିକ କପି ଦେବେ। ଆଣ୍ଡ ଦେଖନ୍ତୁ, ଆପଣ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଥିବେ, ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଥିବେ ସେମାନେ ତାଙ୍କର ମେଡ଼ିକାଲ ସାର୍ଟିଫିକେଟ୍ କପି ଦେବେ। ଆଣ୍ଡ ଯେଉଁମାନଙ୍କର ଯେଉଁ ମ୍ୟାରେଡ଼ କି ଅନମ୍ୟାରେଡ଼ ଆପଣ ଅଛନ୍ତି, ଆପଣ ତାହାକୁ ଶୋ କରିବା ପାଇଁ ମଧ୍ୟ ଗୋଟେ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଆଣ୍ଡ ଏହା ସହିତ ଆପଣଙ୍କୁ ଦୁଇ କପି କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତ ଯେଉଁମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ନାହିଁ, ସେମାନେ ଏବେ ମେଡ଼ିକାଲ କିମ୍ବା ଆପଣଙ୍କ ଗାଁରେ ସରପଞ୍ଚ କିମ୍ବା ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯଦି ସରପଞ୍ଚ ଅଛନ୍ତି, ତାଙ୍କଠୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବେ। ତ ଦୁଇ କପି ଆପଣଙ୍କୁ ଏଠି କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତ ଏହିସବୁ ଡକୁମେଣ୍ଟ କଲେକ୍ଟ କରିବେ, ତାପରେ ଯାଇକି ଆପଣ ଏଇ ଆପ୍ଲିକେସନ୍ ଫର୍ମ ସହିତ ଗୋଟେ ଆଟାଚ୍ କରିବେ। ଆଟାଚ୍ କରିସାରିଲା ପରେ ଆପଣ ପୋଷ୍ଟାଲରେ ଆପ୍ଲାଏ କରିଦେବେ। ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ଆପଣ ଭିଡ଼ିଓ ତଳେ କମେଣ୍ଟ କରିପାରିବେ କିମ୍ବା ଏହି ପିଡିଏଫ୍କୁ ଡାଉନଲୋଡ଼୍ କରିବେ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଡାଉନଲୋଡ଼୍ କରି ପଢ଼ିପାରିବେ, ତାପରେ ଯାଇକି ଆପ୍ଲାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।